ଅଧ୍ୟୟନ କାର୍ଯ୍ୟାଳୟ, ରାଉରକେଲା, ESIC model ହସ୍ପିଟାଲରେ ଆପଣଙ୍କୁ ନିଯୁକ୍ତି। ଯଦି ଆପଣମାନେ ନିଯୁକ୍ତି କରିବାକୁ ଚାହୁଁଛନ୍ତି ତ ଏହାର ସବ୍ କ୍ଲିୟର୍ ଜାଣି ନିଅନ୍ତୁ। ଜେଲ୍ ରୋଡ଼, ରାଉରକେଲାର ଏଥିରେ 2021 ପାଇଁ ନିଯୁକ୍ତିର ସୁଯୋଗ ଆସିଯାଇଛି। ଆଉ ଆପଣମାନେ ଆପ୍ଲାଏ କରନ୍ତୁ ଏହି ପୋଷ୍ଟକୁ। ଆପ୍ଲାଏ କରିବାର ଆପଣଙ୍କ ଇଣ୍ଟରଭ୍ୟୁ ରଖାଯାଇଛି 5 ପାର୍ଟ ଟାଇମ୍ ସ୍ପେସିଆଲ୍ ଜବ୍, ଯେପରିକି ଆପଣଙ୍କୁ ଆଡ଼ଭାନ୍ସ ରଖାଯାଇଛି। ଡିପାର୍ଟମେଣ୍ଟର ଚେଷ୍ଟରେ ଆପଣଙ୍କୁ ଗୋଟେ ପୋଷ୍ଟ ରଖାଯାଇଛି, ଥେରିରେ ଗୋଟେ ପୋଷ୍ଟ ରଖାଯାଇଛି, କମ୍ପ୍ୟୁଟରରେ ଗୋଟେ ପୋଷ୍ଟ ରଖାଯାଇଛି, ପେଟ୍ ମେଡ଼ିସିନ ଗୋଟେ ରଖାଯାଇଛି ଆଉ ରେଡ଼ିଓଲୋଜିରେ ଗୋଟେ ପୋଷ୍ଟ ରଖାଯାଇଛି, ଯେପରିକି ଆପଣଙ୍କ pre rule Government India job। ଆଉ ଏଥିରେ ଆପଣଙ୍କୁ କ୍ୱାଲିଫିକେସନ୍ ମାଗିଛି ଗ୍ରାଜୁଏଟ୍ ଡିଗ୍ରୀ ଇକ୍ୱିଭାଲେଣ୍ଟ MBBS କରିଥିବା ଜରୁରୀ ଅଟେ। ଏଥିରେ 3 ବର୍ଷର ଆପଣଙ୍କ ଏକ୍ସପିରିଏନ୍ସ ଅଛି ଆଉ PG diploma ସହିତ ଆପଣଙ୍କ ମିନିମମ୍ 5 ଇୟର୍ ଏକ୍ସପିରିଏନ୍ସ ଏକ୍ଜିକ୍ୟୁଟିଭ୍ ସ୍ପେସିଆଲିଷ୍ଟ ରହିଥିବା ଦରକାର। ଆପଣଙ୍କ ବୟସ ସୀମା ରହିଛି 66%। ଆଉ ଏଥିରେ ଇଣ୍ଟରଭ୍ୟୁ ରହିଛି ଆପଣଙ୍କ 22 ତାରିଖ ଡିସେମ୍ବର ସୁଦ୍ଧା ଆପଣଙ୍କୁ ଯାଇକି ସେଠାରେ ଇଣ୍ଟରଭ୍ୟୁ କରିପାରିବେ। ଆଉ ଯଦି ଆପ୍ଲାଏ କରୁଛନ୍ତି ତ ଆପଣଙ୍କ ରିକ୍ରୁଟମେଣ୍ଟ ସେଥିରେ 60,000 ପର୍ ମନ୍ଥ ସାଲେରୀ ରଖାଯାଇଛି। ଆଉ ଏଥିରେ 12,000 ଯେପରିକି ଭିଜିଟିଂ କ୍ୟାସ୍ ଆଉ ଇମର୍ଜେନ୍ସି ଅଲ୍ ବି ରଖାଯାଇଛି। ଆପଣମାନେ ଏଥିରେ କଣ୍ଟାକ୍ଟ କରିପାରିବେ। ଡେଟ୍ ଅଫ୍ ଆଡ଼ମିସନ୍ ଇଣ୍ଟରଭ୍ୟୁରେ ଆପଣଙ୍କୁ 22 ତାରିଖ ସୁଦ୍ଧା ଆପଣଙ୍କୁ ସେଠାରେ 10ଟାରେ ପହଞ୍ଚିଯିବାକୁ ପଡ଼ିବ। ଆଉ ରିପୋର୍ଟିଂ ଟାଇମ୍ 9:30ରୁ 10ଟାରେ ଆପଣମାନେ ଦେଖିପାରିବେ। ଆଉ ଭେନ୍ୟୁ ଇଣ୍ଟରଭ୍ୟୁ, ଯେପରିକି ଆପଣମାନେ କନଫ୍ୟୁଜ୍ ଆଉ conference hall, ESIC model hospital road ଠାରେ ଆପଣଙ୍କୁ କଣ୍ଟାକ୍ଟ କରିକି ସେଠାରେ ଆପଣଙ୍କୁ ପିନ୍କୋଡ଼୍ ଜାରି କରି ଆପଣଙ୍କୁ ଯିବାକୁ ପଡ଼ିବ। କିପରି ଆପ୍ଲାଏ କରିବେ ଦେଖି ନିଅନ୍ତୁ। ଏହାର ଏଲିଜିବିଲିଟି ହେଉଛି ଆପଣଙ୍କ ଆପ୍ଲିକେସନ୍ ଫି ଡିଟେଲ୍, ଯେପରିକି ଆପଣଙ୍କୁ ମୁଁ ତଳରେ ଗୋଟିଏ ଆପ୍ଲିକେସନ୍ର ଫର୍ମ ଦେଖାଇ ଦେଉଛି, ସେଠାରେ ଆପଣ ଦେଖିପାରିବେ। ଆଉ WW ଯେପରିକି MH Rourkela ଓ ESI ତରଫରୁ ଆପଣଙ୍କୁ ନିଯୁକ୍ତି କରିପାରିବେ। 18 ତାରିଖ 12 ସୁଦ୍ଧା ଆପଣଙ୍କୁ 4ଟା PMରେ ଆପଣଙ୍କ ଇଣ୍ଟରଭ୍ୟୁ ସରିଯିବ। ଡକ୍ୟୁମେଣ୍ଟ ଆଉ ସମସ୍ତ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ କେଉଁ କେଉଁ ଡକ୍ୟୁମେଣ୍ଟସ୍ ଲାଗିବ ସେ ପ୍ରୁଫ୍ ମୁଁ ଦେଖାଇ ଦେଉଛି। ଆଉ ଯଦି ଚାହୁଁଛନ୍ତି ତ esic.nicରେ ଦେଖିପାରୁଥିବେ। ଆପଣଙ୍କ ଡକ୍ୟୁମେଣ୍ଟସ୍ ଯେପରିକି ଆପଣଙ୍କୁ ଡେଲି ଫିଲ୍ଡ ସାଇନ୍ କରିବାକୁ ପଡ଼ିବ। ଆଉ ଏଥିରେ ଟୁ ପାସପୋର୍ଟ ସାଇଜ୍ ଫଟୋ ନିହାତି ଜରୁରୀ ଅଟେ। ଆଉ ତା ସହିତ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ, ଯେପରି ପ୍ରୋଫାଇଲ୍ SSC ଆଉ 10 ଷ୍ଟାଣ୍ଡାର୍ଡ଼ ସାର୍ଟିଫିକେଟ୍ କ୍ୱାଲିଫିକେସନ୍ ଆଉ ସାର୍ଟିଫିକେଟ୍ ସ୍ପୋର୍ଟ, ଯେପରିକି ଏଜୁକେସନାଲ୍ କ୍ୱାଲିଫିକେସନ୍, ସମସ୍ତ ସାର୍ଟିଫିକେଟ୍ ସହିତ ଆପଣଙ୍କ ରେଗୁଲେସନ୍ ସାର୍ଟିଫିକେଟ୍, ଯେପରିକି ମେଡ଼ିକାଲ ସ୍କୁଲିଂ ଆଉ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍, ସେହିପରି ସମସ୍ତ ସାର୍ଟିଫିକେଟ୍କୁ ଆପଣଙ୍କୁ କ୍ଲିୟର୍ କରିଦେବେ। କାଷ୍ଟ, ଇନକମ୍, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ନେଇକି ଯିବେ। ଆଉ ସେଥିରେ ସମସ୍ତ 22 ଯେପରିକି ଡିଟେଲ୍ ସାର୍ଟିଫିକେଟ୍ ସହିତ ଆପଣଙ୍କୁ 22 ଡିସେମ୍ବର ସୁଦ୍ଧା ଆପଣଙ୍କୁ ଯାଇକି ଭେଟ ହେବାକୁ ପଡ଼ିବ। ଆଉ ଏଥିରେ ଆପଣଙ୍କୁ କଣ୍ଡିସନ୍ ମଧ୍ୟ ରଖାଯାଇଛି। ଯଦି ଆପଣଙ୍କୁ ସେଣ୍ଟର କରିବାକୁ ଚାହୁଁଛନ୍ତି ତ ଏଥିରେ କେତେ ଗୁଡ଼ିଏ ଜଏନ୍ ପ୍ରୋସେସ୍ ଦେଖିପାରୁଥିବେ। ଏ ଜଏନ୍ରେ ଆପଣମାନେ ଯାଇକି ସମସ୍ତ ଡକ୍ୟୁମେଣ୍ଟକୁ ଭେରିଫାଇ କରିପାରିବେ। ତା ସହିତ ଆପଣଙ୍କୁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆଉ ଏହାର ଇଣ୍ଟରଭ୍ୟୁ ସୁଦ୍ଧା ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ପାଇଯିବେ। ଆଉ କିପରି ଆପ୍ଲାଏ କରିବେ ଦେଖିପାରୁଥିବେ। ଏଥିରେ ଗୋଟିଏ ଫର୍ମଟେ ଅଛି। ଏ ଫର୍ମକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଉ ଏ ଫର୍ମରେ ସମସ୍ତ ଫିଲ୍ଅପ୍ କରିକି ସବୁ କପି କରିକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯେପରିକି ଆପଣଙ୍କ ସମସ୍ତ ଫିଲ୍ଅପ୍ ହେବା ସୁଦ୍ଧା ଆପଣଙ୍କୁ ଇଣ୍ଟରଭ୍ୟୁରେ ପହଞ୍ଚିଯିବାକୁ ପଡ଼ିବ। ଆଉ ସେଠାରେ ଆପଣଙ୍କ ଇଣ୍ଟରଭ୍ୟୁ ମଧ୍ୟ ହେଇଯିବ, ଆପଣଙ୍କୁ ଏହି ଜବ୍ଟି ମିଳିଯାଇପାରେ। ତାହେଲେ ଠିକ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ ଏହାର ବୟସ ସୀମା, ରିକ୍ରୁଟମେଣ୍ଟ ଅଫିସିଆଲ ଆଉ ସମସ୍ତ ୱେବସାଇଟ୍କୁ ଜାଣି ନେଇଥିବେ। ଆଉ ବହୁତ ଭଲ ଲାଗିଥିବ ତାହେଲେ ଆମକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ଏହି ଜବ୍ କରିବା ପାଇଁ ଆପ୍ଲାଏ କରିଦିଅନ୍ତୁ, ସେୟାର ମଧ୍ୟ କରିଦେବେ। ଆଉ ବୁଝିନେବେ ଯେ ଏହି ESIC model hospital, jail road, ରାଉରକେଲାଠାରେ ଆପଣଙ୍କ ସମସ୍ତ ଡିଫାଇନ୍ କମ୍ପ୍ଲିଟ୍ ହେଇଯାଇପାରିବ। ତାହେଲେ ଠିକ୍ ଅଛି, ଧନ୍ୟବାଦ।